ଗୋନାସିକା କେନ୍ଦୁଝର ମହୋତ୍ସବର ଉଦ୍ଘାଟନୀ ଶୀତୁଆ ସନ୍ଧ୍ୟାରେ ବଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀ କୈଳାସ ଖେରଙ୍କର ସୁମଧୁର ସଙ୍ଗୀତର ମୂର୍ଚ୍ଛନାରେ ଝୁମି ଉଠିଲେ ଦର୍ଶକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ସେ ମହାକୁମ୍ଭରେ ଏକ ସଙ୍ଗେ ବୁଡ଼ ପକାଇଥିବା କହିଥିଲେ କୈଳାସ ଖେର। ଏହାପରେ ଆରମ୍ଭ ହୋଇଥିଲା କୈଳାସ ଖେରଙ୍କର ସଙ୍ଗୀତର ଯାଦୁ। ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଜିଲ୍ଲା ଗସ୍ତର ପ୍ରଥମ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସନ୍ଧ୍ୟାରେ ଗୋନାସିକା କେନ୍ଦୁଝର ମହୋତ୍ସବ ଓ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତର ପ୍ରଥମ ଦିନ କାର୍ଯ୍ୟକ୍ରମ ଥିଲା ବ୍ୟସ୍ତବହୁଳ। ହେଲେ ସମସ୍ତଙ୍କର ଅପେକ୍ଷା ଥିଲା ସେହି ସମୟକୁ, କେତେବେଳେ ମୁଖ୍ୟମନ୍ତ୍ରୀ 5 ଦିବସୀୟ ଗୋନାସିକା କେନ୍ଦୁଝର ମହୋତ୍ସବକୁ ଉଦ୍ଘାଟନ କରିବେ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଷ୍ଟାଡିୟମରେ ପହଞ୍ଚି ଗୋନାସିକା କେନ୍ଦୁଝର ମହୋତ୍ସବ ଏବଂ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଉଦ୍ଘାଟନ କରିଥିଲେ। ଏଥିରେ କେନ୍ଦୁଝର ସାଂସଦ ଓ ଜିଲ୍ଲାର ବିଧାୟକମାନେ ଯୋଗ ଦେଇଥିଲେ। କେନ୍ଦୁଝରର କଳା, ସଂସ୍କୃତି, ଲୋକନୃତ୍ୟ ସହ ଜିଲ୍ଲା ଓ ବାହାର ଲୋକଙ୍କ ବିଭିନ୍ନ ସାମଗ୍ରୀକୁ ନେଇ ଗୋନାସିକା କେନ୍ଦୁଝର ମହୋତ୍ସବର ଏଭଳି ବର୍ଣ୍ଣାଢ୍ୟ ଆୟୋଜନ ପାଇଁ ଖୁସିବ୍ୟକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂତନ ସରକାରଙ୍କ ଅମଳରେ ଜିଲ୍ଲା ତଥା ରାଜ୍ୟ ବିକାଶର ଶିଖରକୁ ଛୁଉଁଥିବା ସେ ପ୍ରକାଶ କରିଥିଲେ।
ଗୋନାସିକା କେନ୍ଦୁଝର ମହୋତ୍ସବ 2025 ଆଜି ଯେଉଁ ଶୁଭ ଉଦ୍ଘାଟନ ହେଇଛି, ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ମୋତେ ମୋ ଜନ୍ମ ମାଟିରେ ଏ ରାଜ୍ୟର ମୁଖ୍ୟ ସେବକ ହିସାବରେ ମୋତେ ଆଜି ସୁଯୋଗ ମିଳିଲା ଏ ଉତ୍ସବରେ ଯୋଗ ଦେବା ପାଇଁ। 5 ଦିନ ଧରିକି ଚାଲିବ ଏବଂ ପଲ୍ଲୀଶ୍ରୀ ମେଳା, ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 10 ଦିନ ଧରିକି ଚାଲିବ। ରାଜ୍ୟ ଏବଂ ରାଜ୍ୟର ପ୍ରଡ଼କ୍ଟ ନେଇକି ସାରା ଦେଶର ବିଭିନ୍ନ ପ୍ରଡ଼କ୍ଟକୁ ନେଇକରି ଏଠି ଗୋଟାଏ ସମନ୍ୱୟ ପ୍ରତିଷ୍ଠା ହେଇଛି ଯେ ଅନ୍ୟ ରାଜ୍ୟର ପ୍ରଡ଼କ୍ଟକୁ ବି ଆମେ ଏଠି ତାକୁ ଦେଖିବା ଏବଂ ତାକୁ ଜାଣିବା ଏବଂ ଆମ ପ୍ରଡ଼କ୍ଟକୁ ବି ସେମାନେ ଜାଣିବେ। ଏ ପ୍ରକାରର ଗୋଟେ ନିଆରା ଗୋଟେ ସମନ୍ୱୟ ରଖା କରାଯାଇଛି, ଯେଉଁଟାକି ଓଡ଼ିଶାରେ ଅନନ୍ୟ। ଅନେକ ଜାଗାରେ ପଲ୍ଲୀଶ୍ରୀ ମେଳା ହେଉଛି, ମୁଁ 30 ଜିଲ୍ଲା ସାରା ଯାଉଛି, କିନ୍ତୁ ଜାତୀୟ ସ୍ତରର ପଲ୍ଲୀ ସମାରୋହ ସ୍ୱତନ୍ତ୍ରତା ଯେଉଁ ଆଜି ଏଠି କେନ୍ଦୁଝର ଗୋନାସିକା ମହୋତ୍ସବରେ ଦିଆଯାଇଛି, ଏହା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ପ୍ରଭାବ ପଡ଼ିବ ଏବଂ ଏ କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ଅଛି। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଗାମୀ ଦିନରେ ଏହି ଉତ୍ସବ ମାଧ୍ୟମରେ ମଧ୍ୟ କେନ୍ଦୁଝରକୁ ଆଗେଇ ନେବା ପାଇଁ ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ ଯେଭଳି ଭାବରେ ଏହାକୁ ଗୋଟାଏ ସମନ୍ୱୟ ରକ୍ଷା କରାଯାଇଛି, ଆଉ କେନ୍ଦୁଝରିଆଙ୍କ ମନ ଭିତରେ ଗୋଟିଏ ଶକ୍ତି ଆଜି ସଞ୍ଚାର ହେଇଛି, ବଡ଼ ସୁଯୋଗ ତାଙ୍କୁ ବି ଆଜି ମିଳିଛି ଯେ ଆଜି ଆମ କେନ୍ଦୁଝରର ନେତୃତ୍ୱ ଓଡ଼ିଶାର ନେତୃତ୍ୱକୁ ଆଗକୁ ନେଉଛି।
ଏହାପରେ ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଆକର୍ଷଣ ବଲିଉଡର ବିଖ୍ୟାତ ଗାୟକ କୈଳାସ ଖେରଙ୍କର ସଙ୍ଗୀତର ଯାଦୁ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ତଥା ଉପସ୍ଥିତ ଜନତାଙ୍କୁ ଅଭିବାଦନ ଜଣାଇ ସେ ତାଙ୍କ ସୁମଧୁର କଣ୍ଠରେ ଗାଇଥିଲେ ଗୋଟିଏ ପରେ ଗୋଟିଏ ଗୀତ। ମୁଖ୍ୟମନ୍ତ୍ରୀଙ୍କ ସହ ସେ ଏକାଠି ମହାକୁମ୍ଭରେ ବୁଡ଼ ପକାଇବା ଦିନରୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା କହିଥିଲେ। କୈଳାସ ଖେରଙ୍କର ଉଫ୍ ତୋବା ତୋବା ତେରି ସୁରତ ଏବଂ କେସେ ବତାଏ ତୁ ଜାନେନା ଭଳି ଅନେକ ସୁପରହିଟ୍ ଗୀତ କେନ୍ଦୁଝରର 10 ଡିଗ୍ରୀ ଶୀତରେ ମଧ୍ୟ ଦର୍ଶକଙ୍କ ମଧ୍ୟରେ ଉଷ୍ମତା ଭରି ଦେଇଥିଲା। ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ଉପସ୍ଥିତ ଦର୍ଶକଙ୍କୁ ନିଜ ସଙ୍ଗୀତରେ ଯାଦୁରେ ବାନ୍ଧି ରଖିଥିଲେ କୈଳାସ ଖେର।
केंदुझार बहुत ही प्यारी जगह लगी मुझे और पूरा बैंड हमारा एक्साइटेड है। हम लोग यूँ तो बैक टू बैक हमारे शोज़ चल रहे हैं अलग अलग जगह में, लेकिन भारत की सबसे बड़ी सुंदरता यही है कि जहाँ भी जा रहे हैं, जिस राज्य में जा रहे हैं, जिस राज्य के उत्सव में जा रहे हैं, ऐसे ऐसी पौराणिक, ऐसी ऐसी ऐतिहासिक बातें पता लग रही हैं। आज के उत्सव का नाम है गोनासिका, गोनासिका महोत्सव। और गोनासिका उत्सव मतलब गऊ की यानी गाय की नासिका, उससे जो वैतरणी निकल रही है, जिस तरह से हमारी गंगा गोमुख से निकल रही है, ये उससे भी ज़्यादा पौराणिक आस्था का ये उत्सव है जिसका नाम है गोनासिका उत्सव। और ये है केंदुझार जी, केंदुझार बोलते हैं जी। कितना प्यारी ये जगह है, प्यारे लोग हैं। सड़कें थोड़ा कम हैं यहाँ, सड़कें भी लेकिन आज आ जाएंगी। अब देखो अच्छे अच्छे सीएम आए हैं, भगवान ने चाहा तो अच्छी सड़कें आएंगी अब पूरे ओडिशा में। ओडिशा वासियों, आपको बहुत बहुत प्रणाम करता हूँ, बहुत प्यारे लोग हैं आप। बस इसी तरह से अपनी आस्थाओं से जुड़े रहिए, अपने स्वास्थ्य का ध्यान रखिए, अपने धर्म में रहिए, अपने सनातन पद्धति में जिए।
ଗୋନାସିକା ମହୋତ୍ସବ 2025 ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପାଳନ ହେଉଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଆଉ ଟିକେ ଭଲ ହେଇଛି, ଯେଉଁଟାକି ବର୍ତ୍ତମାନ ସମୟ ମାଗୁଛି, ଦେଶ ଯେଉଁଟା ମାଗୁଛି ଯେ ଆତ୍ମନିର୍ଭର ହୁଅନ୍ତୁ। ଆଉ ଆତ୍ମନିର୍ଭର ମିନ୍ସ ଲୋକାଲ୍ ଫର୍ ଭୋକାଲ୍। ଟିକେ ଲୋକାଲ୍ ଜିନିଷ ଗୁଡ଼ିକର ପ୍ରଡକ୍ସନ୍ ହେଉ। ଆଗରୁ ଯେମିତି ଅତୀତରେ ଭାରତରେ ଯେମିତି ପ୍ରତ୍ୟେକ ଘର ଗୋଟେ ଇଣ୍ଡଷ୍ଟ୍ରି ଥିଲା, ଛୋଟ ଇଣ୍ଡଷ୍ଟ୍ରି। ସେଇଥିପାଇଁ ଇତିହାସରେ ଭାରତ ପୃଥିବୀରେ କେବଳ ଦୁଇଟା ଶତାବ୍ଦୀରେ ଆମେ ସେକେଣ୍ଡକୁ ଆସିଛନ୍ତି ଆର୍ଥିକ ଦୃଷ୍ଟିରୁ, ନହେଲେ 2000 ଖ୍ରୀଷ୍ଟାବ୍ଦ ଭିତରେ ଆମେ ପ୍ରାୟ ସବୁଥିରେ ଭାରତ ଫାଷ୍ଟ ରହୁଥିଲା। ସେତେବେଳେ ଏତେ ଇଣ୍ଡଷ୍ଟ୍ରି ନଥିଲା, ଏତେ ମାଇନ୍ସ ଆକ୍ଟିଭିଟି ନଥିଲା। ତାପରେ ବି ଆମେ ୱାର୍ଲଡ ମାର୍କେଟରେ ଆମର ଆର୍ଥିକ ସ୍ଥିତି ସେଇଆ ଥିଲା। ସେଇଟାକୁ ମାନନୀୟ ପ୍ରଧାନମନ୍ତ୍ରୀ ଲୋକାଲ୍ ଫର୍ ଭୋକାଲ୍, ଆତ୍ମନିର୍ଭର ଭାରତ, ଏଇସବୁ ନାଁରେ ଧୀରେ ଧୀରେ ବିଭିନ୍ନ ସ୍କିମ୍ ମାଧ୍ୟମରେ ବଢ଼ାଉଛନ୍ତି, ଯେଉଁଟାକି ପ୍ରତ୍ୟେକ ପରିବାର SSC group ମାଧ୍ୟମରେ ମାଆମାନେ ହୁଅନ୍ତୁ, ଷ୍ଟାର୍ଟଅପ୍ ଷ୍ଟାଣ୍ଡଅପ୍ ମାଧ୍ୟମରେ ୟୁଥ୍ ମାନେ ଡେଭଲପମେଣ୍ଟ ହୁଅନ୍ତୁ, ଏଗ୍ରିକଲଚର ଆମର ଯେଉଁଟାକ ଭାରତର ମୂଳ ଏଗ୍ରିକଲଚର, ତାକୁ ପୁଣି ଆମର ଜ୍ଞାନରେ ତାକୁ ଆଗକୁ ବଢ଼ାନ୍ତୁ, ଯେଉଁଟାକ ପ୍ରୟାସ ଚାଲିଛି। ଏଠି କିଛି ଅଂଶରେ ଗୋନାସିକା ମେଳାକୁ ଆସିଛି, ଅନ୍ୟ ରାଜ୍ୟରୁ ବି ଯେଉଁ ଆସିଛି ତାକୁ ମଧ୍ୟ କେନ୍ଦୁଝର ଜନସାଧାରଣ ଦେଖିବେ, ୟୁଥ୍ ମାନେ ଦେଖିବେ, ତାଙ୍କର ଭିତରେ ଉତ୍ସାହ ବଢ଼ିବ, ଯେଉଁଟାକି କେନ୍ଦୁଝରରେ ଆମର ସର୍ବାଙ୍ଗ ବିକାଶରେ ଇଏ ଗୋଟେ ସହାୟକ ହେବ।